ବଡ଼ ଏଫଆଇଆର। ମଇଁଷିକୁ ଗିରଫ କଲା ପୋଲିସ। ଜେଲରେ ଚକି ପେଷିବ କଳା ମଇଁଷି। ପ୍ରଥମେ ଏଫଆଇଆର, ତାପରେ ଗିରଫ, ଆଉ ତାପରେ ଏବେ ମଇଁଷି ଜେଲରେ ଚକି ପେଶୁଛି। ଆଉ ମଇଁଷି ନାଁରେ ବଡ଼ ମାମଲା ରୁଜୁ ହୋଇଛି, ଯାହାଫଳରେ ମଇଁଷି ଏବେ ଜେଲରେ। ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ହୁଏତ ଅଜବ ଲାଗିପାରେ, କାରଣ ମଇଁଷି କ'ଣ ଜେଲରେ ଚକି ପେଶୁଛି, ଏହା ସତ କି ମିଛ? ହଁ ଆଜ୍ଞା, ଏପରି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଶହଡୋଲରୁ, ଯେଉଁଠି ଏକ ମଇଁଷି ନାଁରେ ମାମଲା ରୁଜୁ ହୋଇଛି। କିନ୍ତୁ ପୋଲିସ ପ୍ରଥମେ ମଇଁଷିକୁ ଗିରଫ କରିଥିଲା, ଏହାପରେ ମଇଁଷିକୁ ତାର ମାଲିକକୁ ହସ୍ତାନ୍ତରିତ କରିଥିଲେ। ଏହି ମାମଲା ଏପରି ଶହଡୋଲ ଜିଲ୍ଲାରେ ଥିବା ଗୋହପୁର ଥାନା ଅଞ୍ଚଳରେ ହୋଇଛି। ସୂଚନା ରହିଛି କି ମଇଁଷି ଆକ୍ରମଣରେ ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ପରେ ମୃତକଙ୍କ ପରିବାର ଲୋକେ ସେହି ମଇଁଷି ନାଁରେ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ନେଇ ପୋଲିସ ସେହି ମଇଁଷିର ମାଲିକ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ଆଉ ପୋଲିସ ମଇଁଷିକୁ କାବୁ କରି ତାର ମାଲିକକୁ ହସ୍ତାନ୍ତରିତ ମଧ୍ୟ କରିଥିଲା। କିନ୍ତୁ ଗୋପୁର ଥାନା ଅଞ୍ଚଳରେ ରହୁଥିବା ଶିବମ ସିଂ ତାଙ୍କ ଘର ପାଖରେ ଛିଡ଼ା ହୋଇଥିବା ବେଳେ ଏକ ପଡ଼ିଶାରେ ରହୁଥିବା ସୋମଲାଲ ସିଂ ମଇଁଷି ନେଇ ଜଙ୍ଗଲକୁ ଚରାଇବାକୁ ଯାଉଥିଲେ। ଆଉ ସେଇ ମଇଁଷିମାନଙ୍କ ମଧ୍ୟ ଗୋଟିଏ ମଇଁଷି ଅଚାନକ ଆସି ଶିବମ ସିଂଙ୍କ ଉପରେ ଆକ୍ରମଣ କରିଥିଲା। ଏହାପରେ ସେ ଗୁରୁତର ହୋଇଥିଲେ, ଯାହାଫଳରେ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ ହୋଇଥିଲା। ଏହାପରେ ମୃତକଙ୍କ ପରିବାର ଲୋକେ ରାଗିଯାଇ ମଇଁଷି ବିରୋଧରେ ମାମଲା ରୁଜୁ କରିଥିଲେ। ମଇଁଷି ପାଳୁଥିବା ବ୍ୟକ୍ତିଙ୍କ ଉପରେ ତଦନ୍ତ ଜାରି ରଖିଛି। ଏବେ ମଇଁଷିକୁ ନେଇ ତଦନ୍ତ ଜାରି ରହିଛି। Bureau report,